Hello guys, good morning. ତ ଆଜି ମୁଁ ଟ୍ରାଫିକ୍ ପୋଲିସର ଏକ୍ଜାମ୍ ଦେଇ ଆସିଛି। ତ ମୋ ସାଙ୍ଗରେ ଅଛି ଆଲିସା। ତ ସେ ଏଠି ଝରକା ପାଖରେ ଠିଆ ହେଇଛି। ବେ ଆଲି, ମୋ ବେଗଟା ଅଛି। ହଁ, ମୁଁ ଯାଉଛି, ବାହାର ଆଡ଼େ ଆସୁଛି। ବେଗଟା ରଖିଥା। ହଁ। ଆଲି, ହାଇ ହାଇ ଦେଖ, ହାଇ। ହେଲା, ମୁଁ ଆଉଛି ବାହାରୁ। ହଁ। ତ ଗାଇଜ, ଇଏ ହେଉଛି ଆମ କଲେଜ। ଗୋଟେ ବର୍ଷ ପରେ ମୁଁ ଆସୁଛି। ତ ଗାଇଜ, ଦେଖିପାରୁଥିବେ, ଛୁଟି ହେବାରୁ ଆମ କଲେଜ କ'ଣ ନା ପୁରା ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି। ଏଗୁଡ଼ାକ ସବୁ ନୂଆ ବିଲ୍ଡିଂ ଗୁଡ଼ା ବନୁଛି। ଭିଉଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଗାଇଜ। ଭାଇ, ଦେବଗଡ଼ରେ ହେଉଛି ଟ୍ରାଫିକ୍ ପୋଲିସର ଏକ୍ଜାମ୍। ତ ମୁଁ ଏକ୍ଜାମ୍ ଦେଇ ଆସିଛି। ତ ରିପୋର୍ଟିଂ ଟାଇମ୍ ହେଉଛି 9ଟାରୁ 9ଟା 45। ଏକ୍ଜାମ୍ ଷ୍ଟାର୍ଟ ହେବ କ'ଣ ନା 10ଟାରୁ, ଯେ 10ଟାରୁ ଷ୍ଟାର୍ଟ ହେବ, 11:30ରେ ସରିବ। ତ ମୁଁ ଏପଟେ ଆସିକି ଟିକେ ବୁଲାବୁଲି କରୁଛି, କାରଣ ସମୟ ବି ନିଏ ହୁଏ। ତ ଏପଟେ କାମ ଚାଲିଛି, ଦେଖିପାରୁଥିବେ। ତ ବାକି ଆଉ 15 ମିନିଟ୍ ଅଛି ମୋ ପାଖରେ ବୁଲାବୁଲି କରିକି ଟାଇମ୍ ପାସ୍ କରିବା ପାଇଁ, କାରଣ 9:30 ହେଲାଣି। ତାପରେ ଚେକିଂ ଫେକିଂ ଚାଲିବ ଆଉ କ'ଣ। ଭାଇ, କର୍ମ କରି ଚାଲୁ, ଫଳ କଥା ମାରଗୁଲି, ଯାହା ହବ ଦେଖାଯିବ। ଫଳ କଥା ମୁଇଁ ଦେଖେନି, କର୍ମ କରି ଚାଲୁ। କାଲି ଗୋଟେ ପୁଣି ଏକ୍ଜାମଟେ ଅଛି, ଛେଣ୍ଡିପଦା ଗୋଟେ ଯିବାକୁ ପଡ଼ିବ।
ଆଉ ଆର ଜେନେରାଲ your ମାଗିଥିଲା 160।
ସେଇଠି ଆମର ସବୁ ସାର୍ ମାନେ ଅଛନ୍ତି। ତ ଇଏ ହେଉଛି ଦୀର୍ଘ 2 ବର୍ଷ ପରେ ମୁଁ ପୁଣି ଦେବଗଡ଼ କଲେଜର ଗୋଟେ କ'ଣ ନା ଭ୍ଲଗ୍ସ ଭିଡ଼ିଓଟେ ବନାଉଛି। ତ ଦିନ ଥିଲା ଏଇଠି ଆମେ କ'ଣ NCC କରୁଥିଲୁ ଏଇ କଲେଜରେ। ଏଇଠି ପୁରା ଏଇ ପଡ଼ିଆରେ ପୁରା ଭେଲଗାଦି ମାରି, ଏକ୍ସରସାଇଜ କରି, ରନିଂ କରିକି ଦେହ ପୁରା ଧୂଳି ମଳି ଝାଳ ନାଳ ହେଇଯାଏ। ତ ଏଠିକି ବୁଲି ଆସିବା ପରେ ସେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି ଗାଇଜ୍। ଏଇଠି କେତେ ଗଡ଼ିଛୁ ଯେ ତାର ସୀମା ନାହିଁ କି ରେଖା ବି ନାହିଁ। ତ ଏବେ କ'ଣ ନା ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ମୁଁ ବାହାରିଲି ଏକ୍ଜାମ୍ ଦେବା ପାଇଁ। ତ ଏକ୍ଜାମ୍ ଦେଇ ସାରିଲା ପରେ ନେକ୍ସଟ ଭିଡ଼ିଓଟି ଷ୍ଟାର୍ଟ କରିବି।